ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶା ସରକାରଙ୍କର ଏକ ନୂତନ ଯୋଜନା ବଳରାମ ଯୋଜନା ବିଷୟରେ ଆଲୋଚନା କରିବା। ବଳରାମ ଯୋଜନାର ଫୁଲ୍ ଫର୍ମ ହେଲା ଭୂମିହୀନ Agriculturist Loan and Resource Augmentation Model। ଏହି ଯୋଜନାକୁ ଆମେ ଯଦି ଓଡ଼ିଆରେ କହିବା, ତାର ଅର୍ଥ ହେଲା ଭୂମିହୀନ କୃଷିଜୀବୀଙ୍କୁ ଋଣ ଦ୍ୱାରା ସମ୍ବଳ ବୃଦ୍ଧିର ଆଦର୍ଶିକା। ଏହା ମୁଖ୍ୟତଃ ଗ୍ରାମାଞ୍ଚଳରେ ଥିବା ଭାଗଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କ ପାଇଁ ନାବାର୍ଡ଼ଙ୍କ ତରଫରୁ ଏହି ଯୋଜନାକୁ ପ୍ରସ୍ତୁତ କରାଯାଇଛି। ଏହା ଗୋଟିଏ ଏକ ଯୁଗାନ୍ତକାରୀ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ 1 ଲକ୍ଷ ମିଳିତ ଗୋଷ୍ଠୀ ଗଠନ କରି ପାଖାପାଖି 5 ଲକ୍ଷ ଚାଷୀଙ୍କୁ 1,60,000 ଋଣ ଯୋଗାଇ ଦେବା ନିମନ୍ତେ ଏହା ପ୍ରସ୍ତୁତ କରାଯାଇଛି। ମୁଖ୍ୟତଃ ଆମେ ଦେଖିବା ଏହି ଯୋଜନା ମାଧ୍ୟମରେ କେଉଁମାନେ ଉପକାର ପାଇପାରିବେ ଏବଂ କେଉଁ ଲୋକମାନେ ଏହାକୁ କେତେ ପରିମାଣ ନେଇପାରିବେ। ଏହା ତ ମୁଖ୍ୟତଃ ଏକ ଲୋନ୍, ତେଣୁ ଏ ଲୋନ୍ ଚାଷୀମାନେ କେଉଁଠାରୁ ଏବଂ କିପରି ଏବଂ କେତେ ପରିମାଣ ପାଇବେ, ଆଜି ଏହି ଭିଡ଼ିଓରେ ଆମେ ଦେଖିବା। ଗୋଟିଏ ଗ୍ରୁପ୍, ଯେଉଁଟାକି 5 ଜଣିଆ ଜଏଣ୍ଟ ଲିଆବିଲିଟି ଗ୍ରୁପରେ 5 ଜଣ କିମ୍ବା ତାଠୁ ଉର୍ଦ୍ଧ୍ୱ ସଂଖ୍ୟକ ଚାଷୀ ରହିପାରିବେ। ଅତି କମ୍ଟା 5 ଜଣ ଚାଷୀ ରହିବେ। ଏହି 5 ଜଣ ଚାଷୀଙ୍କୁ 1,60,000 ବ୍ୟାଙ୍କ ମାଧ୍ୟମରେ ହେଉ କିମ୍ବା ସୋସାଇଟି ମାଧ୍ୟମରେ ହେଉ ଦିଆଯିବ। ତା ସହିତ ଏହି ଯେଉଁ ଋଣ ଦିଆଯିବ, ତାର ଇଣ୍ଟରେଷ୍ଟ କେତେ ରହିବ? ଇଣ୍ଟରେଷ୍ଟ ମୁଖ୍ୟତଃ ଆମର ସୋସାଇଟିରେ ବା ବ୍ୟାଙ୍କରେ ଦିଆଯାଉଥିବା କୃଷି ବା କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଯେଉଁ ଋଣ ଦିଆଯାଏ, ତାର ଇଣ୍ଟରେଷ୍ଟ ଯାହା ହୁଏ, ଠିକ୍ ସେମିତିକା ଏହାର ମଧ୍ୟ ଇଣ୍ଟରେଷ୍ଟ ହେବ। ଏବଂ ଇଣ୍ଟରେଷ୍ଟ ଉପରେ ମଧ୍ୟ ସଠିକ୍ ରୂପରେ ଯଦି ଆପଣ ଲୋନ୍ ସୁଝିଲେ, ତାହେଲେ ରିବେଟ୍ ମଧ୍ୟ ଅଛି। ଏବେ ଆସନ୍ତୁ ଦେଖିବା ଏହି ବଳରାମ ଯୋଜନା କିପରି ସୁବିଧା ନେବା। ଆମର ପ୍ରତି ପଞ୍ଚାୟତରେ କୃଷି ତରଫରୁ ଜଣେ କୃଷକ ସାଥୀ ଥାଆନ୍ତି। ସେହି କୃଷକ ସାଥୀଙ୍କ ମାଧ୍ୟମରେ ଏହି ବଳରାମ ଯୋଜନା ଆପ୍ଲାଏ କରାଯିବ। ଯେଉଁ ଚାଷୀ ଭାଇମାନେ ଭାଗ ଚାଷ କରନ୍ତି, ସେମାନେ ସେମାନଙ୍କର ସମସ୍ତ ତଥ୍ୟକୁ ଗୋଟିଏ ଫର୍ମରେ ପୂରଣ କରି କୃଷକ ସାଥୀଙ୍କୁ ଦରଖାସ୍ତ ଦେବେ। ସେ ଫର୍ମଟି ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ସେ ଫର୍ମଟିକୁ ଯଦି ଆପଣ ଜାଣି ପାଇବାକୁ ଚାହୁଁଥିବେ, ତାହେଲେ ଆମର ୟୁଟ୍ୟୁବ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ମଧ୍ୟ ଦିଆଯାଇଛି ଲିଙ୍କକୁ, ତାହାକୁ ଡାଉନଲୋଡ଼୍ କରି ଆପଣ ଏହି ଫର୍ମଟି ପାଇପାରିବେ କିମ୍ବା କୃଷି ବିଭାଗର ୱେବସାଇଟ୍ କିମ୍ବା କୃଷକ ସାଥୀଙ୍କୁ ମଧ୍ୟ ଆଲୋଚନା କରି ବା ତାଙ୍କ ସହ ପରାମର୍ଶ କରି ଏହି ଆପ୍ଲିକେସନ୍ଟି ପାଇପାରିବେ। Application for issue of certificate of cultivation, ଏହି ଦରଖାସ୍ତଟି ଆପଣ ପୂରଣ କରି କୃଷକ ସାଥୀଙ୍କୁ ଦେବେ। ଏଥିରେ ଲେଖାଯାଇଛି, ଆପଣଙ୍କର କୃଷକ ସାଥୀଙ୍କ ଏବଂ ପଞ୍ଚାୟତ ନାଁ ଲେଖିବେ ଏବଂ ନିଜର ସମସ୍ତ ନାଁ, ବାପା ନାଁ ଏବଂ ଠିକଣା ମଧ୍ୟ ଦେଇ ଏହାକୁ ପୂରଣ କରିପାରିବେ। ଏ ଦେଖନ୍ତୁ, କୃଷକ ସାଥୀ ଏବଂ ପଞ୍ଚାୟତ ନାମ ଲେଖା ହେବ। ତା ବାଦେ ଆପଣଙ୍କର ବ୍ଲକର ନାମଟି ମଧ୍ୟ ଏଠି ସେ ମାଗିଛି, ସେ ତାହାକୁ ପୂରଣ କରିବେ ଏବଂ ନିଜର ପର୍ସନାଲ୍ ତଥ୍ୟ ସବୁ ଦେବେ। କୃଷକ ସାଥୀଙ୍କୁ ଏ ଦରଖାସ୍ତ ଦେଇ ଯେଉଁଦିନ ଦେଲେ, ତାଙ୍କର ନିୟମ ଅଛି, ସେ ଆପଣଙ୍କର ଜମି ଏବଂ ଫସଲକୁ ଯାଇ ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିବାର 7 ଦିନ ଭିତରେ ସେ ଏହାକୁ କୃଷି ବିଭାଗର ପଞ୍ଚାୟତ ସ୍ତରରେ ଜଣେ ରହନ୍ତି ଗ୍ରାମ୍ୟ କୃଷି କର୍ମଚାରୀ, ଯାହାକି ଆମର ଭିଲେଜ୍ ଏଗ୍ରିକଲଚର ୱାର୍କର, ସେ ଯେଉଁ ଫିଲ୍ଡ ଭେରିଫିକେସନ୍ କରିବେ, ତାହାର ଏକ ରିପୋର୍ଟ ଏ ପ୍ରକାର ଦେଖନ୍ତୁ ଫର୍ମ। ଏ ଫର୍ମରେ ପୂରଣ କରି ସେଇ ଭିଲେଜ୍ ଏଗ୍ରିକଲଚର ୱାର୍କର କିମ୍ବା ହର୍ଟିକଲଚର ଏକ୍ସଟେନସନ୍ ୱାର୍କର କିମ୍ବା ଆମର ଏଗ୍ରିକଲଚର ଓଭରସର, ଯେଉଁଟାକି AO, ଏଇଟା ହେଲା HEW, horticulture extension worker, ଏ ହେଉଛନ୍ତି ଏଗ୍ରିକଲଚର ଓଭରସର। ଏମାନେ ପଞ୍ଚାୟତ ସ୍ତରରେ କାମ କରିଥାନ୍ତି। ଏମାନଙ୍କୁ ଆଣି କୃଷକ ସାଥୀ ଦେବେ। କୃଷକ ସାଥୀ ଦେବାର ଠିକ୍ 3 ଦିନ ଭିତରେ VAW verification କରି, କାଉଣ୍ଟର ସାଇନ୍ କରି ବ୍ଲକ ଲେଭେଲ୍ ଥିବା କୃଷି ଅଧିକାରୀଙ୍କୁ ଦେବେ, ଯାହାକି AO କିମ୍ବା BAO, block agriculture ଅଫିସରଙ୍କୁ ଦେବେ। ଏଇ ଫିଲ୍ଡ ଭେରିଫିକେସନ୍ ରିପୋର୍ଟକୁ 3 ଦିନ ଭିତରେ ସୁପରଭିଜନ କରି ବା ଦେଖି ସେ କାଉଣ୍ଟର ସାଇନ୍ କରି ତାଙ୍କୁ ବା ଚାଷୀଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରିବେ, ଯାହାକି ସାର୍ଟିଫିକେଟ୍ ଅଫ୍ କଲ୍ଟିଭେସନ୍। ତାହାର ଫର୍ମ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହୁଁଛି। ଏଇଟା ଦେଖନ୍ତୁ, ଏଇଟା ହେଲା ସାର୍ଟିଫିକେଟ୍। ସାର୍ଟିଫିକେଟ୍ର ଫର୍ମାଟ୍ଟା ଏମିତିକା ଏକ ଫର୍ମାଟ୍ରେ କୃଷି ଅଧିକାରୀ ଆପଣଙ୍କୁ ଚାଷ କରୁଛନ୍ତି ବୋଲି ଏକ ପ୍ରମାଣପତ୍ର ଦେବେ। ଏ ପ୍ରମାଣପତ୍ରଟା କେବଳ ବଳରାମ ଯୋଜନା ପାଇଁ କାର୍ଯ୍ୟକାରୀ ହେବ। ଅନ୍ୟ କୌଣସି ସ୍କିମ୍ ପାଇଁ ବା ଅନ୍ୟ କୌଣସି କ୍ଷେତ୍ର ପାଇଁ ଏହା କାର୍ଯ୍ୟକାରୀ ହେବ ନାହିଁ। ଏଥିରେ ସମ୍ପୂର୍ଣ୍ଣ ରୂପେ ଚାଷୀର ତଥ୍ୟ ଏବଂ ସେ କେଉଁ ଜିଲ୍ଲା, କେଉଁ ତହସିଲ, କେଉଁ ଗ୍ରାମ, କେଉଁ ଖାତା ନମ୍ବର, କେଉଁ ପ୍ଲଟ୍ ନମ୍ବରରେ ଚାଷ କରୁଛି, ତାହାର ସମ୍ପୂର୍ଣ୍ଣ ବିବରଣୀ ସେ ଦେବେ। ଏତିକି ଦେଇସାରିଲା ପରେ ଏ ସମସ୍ତ ଡକୁମେଣ୍ଟକୁ ସଂଗ୍ରହ କରି କୃଷକ ସାଥୀ ଏବଂ ଭାଗଚାଷୀ ସେ ଦୁହେଁ ମିଶି ଏକ ବ୍ୟାଙ୍କ କିମ୍ବା ଏକ ସୋସାଇଟି ସହ ଯୋଗାଯୋଗ କରିବେ। ବ୍ୟାଙ୍କ କିମ୍ବା ସୋସାଇଟି ସହ ଯୋଗାଯୋଗ କଲାବେଳେ ସେ ପ୍ରଥମେ ଏ ଯେଉଁ ଭାଗଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ନେଇ ଏକ ଗ୍ରୁପ୍ କରାଯିବ। ଅତି କମ୍ରେ 5 ଜଣଙ୍କୁ ନେଇ ଗ୍ରୁପ୍ କରାଯିବ ଏବଂ ସେଇ 5 ଜଣଙ୍କର ସମସ୍ତ ତଥ୍ୟ ଏଇ format for collection of name of farmer ବା କୃଷକ ସାଥୀ ଫର୍ମାଟ୍ରେ ବା ଏଇ ଯେଉଁ ଚାର୍ଟରେ ରହିବ, ସମସ୍ତ ତଥ୍ୟ ରହିବ। ଏଠି ଚାଷୀଙ୍କ ନାଁ, ବାପାଙ୍କ ନାଁ, ଚାଷୀଙ୍କର ଥିବା ଫାର୍ମର ID, Kalia ID ଏବଂ ଏରିଆ ଲ୍ୟାଣ୍ଡ ଓନର୍, ସେ ନିଜ ଲ୍ୟାଣ୍ଡ କେତେ କିଛି କରିଛନ୍ତି କି ବା କେତେ ଜମି ସେ ଭାଗ ଚାଷ ହିସାବ କରୁଛନ୍ତି, ସେଇ ସମସ୍ତ ତଥ୍ୟ କୃଷକ ସାଥୀ ଏଇଟା ପୂରଣ କରି ନେଇକି ବ୍ୟାଙ୍କରେ ଦିଆହେବ। ବ୍ୟାଙ୍କରେ ଦେବା ବେଳେ ଚାଷୀ ନିଜେ ମଧ୍ୟ ନିଜର ଏକ ସମସ୍ତ ତଥ୍ୟକୁ ବା ଇଣ୍ଟ୍ରୋଡକ୍ସନ୍ ଫର୍ମରେ ଦେବ, ଯାହାକି ଏଇ ଦେଖନ୍ତୁ, ଏଇଟା ହେଲା ଇଣ୍ଟ୍ରୋଡକ୍ସନ୍ ଫର୍ମ। ଏ ଫର୍ମରେ ଚାଷୀ ନିଜର ସମସ୍ତ ତଥ୍ୟକୁ ପୂରଣ କରି ଯେଉଁ ବ୍ରାଞ୍ଚ ବା ଯେଉଁ ବ୍ୟାଙ୍କର ମ୍ୟାନେଜରଙ୍କୁ ଦେବା କଥା, ତାଙ୍କର ଠିକଣା ଏଠି ଫିଲ୍ଅପ୍ କରି କିମ୍ବା ସୋସାଇଟିର ମ୍ୟାନେଜରଙ୍କୁ ଫିଲ୍ଅପ୍ କରି ଏ ସମସ୍ତ ତଥ୍ୟ ଏବଂ ନିଜର କେତେ କ'ଣ ପଶୁପକ୍ଷୀ ଅଛି କି ଜମି କେତେ ଅଛି, କ'ଣ ଗାଡ଼ି ଘୋଡ଼ା ଅଛି ଏବଂ ପରିବାର କେତେ ଜଣ ମେମ୍ବର ଅଛନ୍ତି, ପରିବାରର ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କ ତଥ୍ୟକୁ ଏଠି ସେ ପୂରଣ କରିବ। ଏଠି ପୂରଣ କରି ତାହାକୁ ଏବଂ ନିଜର ଅନ୍ୟାନ୍ୟ ଆବଶ୍ୟକ କରୁଥିବା, ବ୍ୟାଙ୍କ ଆବଶ୍ୟକ କରୁଥିବା ଆଇଡେଣ୍ଟିଟି ପ୍ରୁଫ୍ କି ଅନ୍ୟାନ୍ୟ ରେସିଡେନ୍ସିଆଲ ପ୍ରୁଫ୍ ବା ଯାହା ଯାହା ବ୍ୟାଙ୍କ ଆବଶ୍ୟକ କରିବ, ତାହା ସବୁ ସେ ପୂରଣ କରି ଦେବ ଏବଂ ପରିଶେଷରେ ଏଠି ସେ ସିଗ୍ନେଚର ବା ଦସ୍ତଖତ କରିବ। ବ୍ୟାଙ୍କ ଏଇ ଦରଖାସ୍ତ ପାଇସାରିଲା ପରେ ବ୍ୟାଙ୍କରେ ଥିବା ଫିଲ୍ଡ ଅଫିସର କିମ୍ବା ଆମର ସୋସାଇଟିରେ ଥିବା ସମ୍ପାଦକ ସେ ଯାଇ ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିବେ, ସେ ଚାଷୀ କେତେ ଜମି ଚାଷ କରୁଛି, କେଉଁ ଗାଁର ଏବଂ କେଉଁ ଅଞ୍ଚଳର, ସେ ସମସ୍ତ ତଥ୍ୟ ସଂଗ୍ରହ କରି ତାଙ୍କର ମ୍ୟାନେଜରଙ୍କୁ ଏଇ ସମସ୍ତ ବିବରଣୀ, ଏଇ ଯେଉଁ ଫର୍ମଟା ମୁଁ ଦେଖାଉଛି, ଏ ଫର୍ମରେ ସେ ସମସ୍ତ ବିବରଣୀ ତାଙ୍କର ମ୍ୟାନେଜରକୁ ଦେବେ। ଦେଇସାରିଲା ପରେ ଚାଷୀମାନଙ୍କୁ ନେଇକି ବ୍ୟାଙ୍କ ବା ଫିଲ୍ଡ ଅଫିସର ଏକ ଜଏଣ୍ଟ ଲିଆବିଲିଟି ଏଗ୍ରିମେଣ୍ଟ ସେ କରିବେ। ଏଇଟା ଦେଖନ୍ତୁ, ସେ ଏଗ୍ରିମେଣ୍ଟ ଫର୍ମ। ଏ ଏଗ୍ରିମେଣ୍ଟ ଫର୍ମରେ 5 ଜଣ ଚାଷୀର ସମସ୍ତ ତଥ୍ୟ ପୂରଣ କରାହେବ, ସେମାନଙ୍କର ଦସ୍ତଖତ ରହିବ ଏବଂ ସେମାନଙ୍କୁ ବ୍ୟାଙ୍କ ଲୋନ୍ ଆକାରରେ ଏଇ ଦେଖନ୍ତୁ ଫର୍ମ, ପ୍ରୋମିସରି ନୋଟ୍, ଏଇଟା ମାଧ୍ୟମରେ ସେ ଟଙ୍କା ପ୍ରଦାନ କରିବେ ଏବଂ ଏକ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି ତିଆରି କରାଯିବ। ଏହାର ଅର୍ଥ ହେଲା, ଜଏଣ୍ଟ ଲିଆବିଲିଟି ଗ୍ରୁପରେ ଥିବା ପ୍ରତ୍ୟେକ ସଭ୍ୟ ପରସ୍ପର ପାଇଁ ଉତ୍ତରଦାୟିତ୍ୱ ରହିବା। ଅର୍ଥାତ୍ ଯଦି କୌଣସି ଜଣେ ସଭ୍ୟ ଠିକ୍ ରୂପେ ପରିଶୋଧ ନ କଲା, ତାହେଲେ ଏଥିପାଇଁ ଅନ୍ୟ ମେମ୍ବରମାନେ ମଧ୍ୟ ଦାୟୀ ରହିବେ। ଏହି 5 ଜଣ ଗ୍ରୁପ୍ ଭିତରୁ ଜଣଙ୍କୁ ଗ୍ରୁପ୍ ଲିଡ଼ର ହିସାବରେ ବଛାଯିବ। ସେ ବ୍ୟାଙ୍କ ଏବଂ ଏହି 5 ଜଣ ଭିତରେ ସମ୍ପର୍କ ସେତୁ ସୃଷ୍ଟି କରିବେ ଏବଂ ଋଣ ଦେଣନେଣ କାର୍ଯ୍ୟଭାର ସେ ସମ୍ଭାଳିବେ। ଏହି ଋଣକୁ ଠିକ୍ ବର୍ଷେ ପରେ ପରିଶୋଧ କରାଯିବ। ପୁନର୍ବାର ଆଉଥରେ ତା ପର ବର୍ଷ ପାଇଁ ଆଉଥରେ ପୁନର୍ବାର ଋଣ ନିଆଯିବ। ଏହାକୁ ଏହିପରି ଭାବରେ ବଳରାମ ଯୋଜନା କାର୍ଯ୍ୟକାରୀ କରି ଚାଷୀ ନିଜର ତଥା ନିଜର ପରିବାର ଉନ୍ନତି କରିବା ସଙ୍ଗେ ସଙ୍ଗେ ଦେଶର ମଧ୍ୟ ଉନ୍ନତି କରିପାରିବେ। ଆପଣମାନେ ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏହାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଅନ୍ୟ ଚାଷୀ ଭାଇମାନେ ବିଷୟରେ ଜାଣନ୍ତୁ ଏବଂ ସେମାନେ ମଧ୍ୟ ନିଜର ଉପକାର କରନ୍ତୁ। ଚାଷୀ ଭାଇମାନେ, ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ହେବେ, ଯଦ୍ୱାରା ନିକଟ ଭବିଷ୍ୟତରେ ଆମେ ଚାଷ ଉପରେ ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ବନାଇବାକୁ ଚାହୁଁଛୁ। ସେ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ ଏବଂ ବହୁତ ଜିନିଷ ଜାଣିବେ। ଆପଣ ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ରହୁଛି।